ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଉତ୍କଳ ଗୌରବ ପାଠଶାଳା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଏହି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ନିଶ୍ଚୟ ଆପଣମାନେ ଜାଣିପାରିଥିବେ, ଉତ୍କଳ ଗୌରବ ପାଠଶାଳା କେବଳ ସେଇ ପିଲାମାନଙ୍କ ପାଇଁ କଣ୍ଟେଣ୍ଟ କିମ୍ବା ଭିଡ଼ିଓ ପ୍ରୋଭାଇଡ଼ କରିବ, ଯେଉଁ ପିଲାମାନେ କି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ସରକାରୀ ଚାକିରିଟିଏ କରିବା ପାଇଁ କମ୍ପିଟେଟିଭ୍ ଏକ୍ଜାମର ପ୍ରସ୍ତୁତି କରୁଛନ୍ତି। ତେଣୁ ଆସନ୍ତୁ, ଆଜି ମ୍ୟାଥମେଟିକ୍ସର ବେସିକ୍ ଲେବୁଲ୍, ଯେଉଁଟାକି ଆମେ ନମ୍ବର ସିଷ୍ଟମ ବୋଲି କହୁଅଛୁ, ସେ ନମ୍ବର ସିଷ୍ଟମକୁ ପ୍ରଥମେ ଜାଣିବା। ନମ୍ବର କ'ଣ, ଆମେ କେଉଁ ସବୁ ନମ୍ବରକୁ ନେଇ ମ୍ୟାଥମେଟିକ୍ସ କରୁଅଛୁ। ଠିକ ଅଛି, ଆସନ୍ତୁ ଦେଖିବା ନମ୍ବର। ନମ୍ବର ମଧ୍ୟରେ ପ୍ରଥମତଃ ଆମେ ରିଏଲ ନମ୍ବରକୁ ନେଇ ବହୁତ ସାରା ଆମେ ମ୍ୟାଥମେଟିକ୍ସ ପଢ଼ିବୁ। ତ ଏଇ ଯେଉଁ ଇମାଜିନାରୀ ନମ୍ବର କିମ୍ବା ମିକ୍ସ ନମ୍ବର, ଏସବୁ ବିଷୟରେ ଆମେ ପରେ ଦେଖିବା। ପ୍ରଥମେ ଆସନ୍ତୁ ଦେଖିବା ରିଏଲ ନମ୍ବର। ରିଏଲ ନମ୍ବର କାହାକୁ କୁହାଯାଉଛି? ରିଏଲ ନମ୍ବର ଆମେ ଜାଣିଅଛୁ, ଆମର ଗୋଟେ ସଂଖ୍ୟା ରେଖା ଅଛି ଏଇଭଳିଆ। ଇଏ ହେଉଛି 0, ଆଉ ହେଉଛି 1, ଇଏ ହେଉଛି 2, ଇଏ 3, ଏଭଳିଆ ଇନଫିନିଟିଭ ପୁରା ପଜିଟିଭ। ଏପଟେ ପୁଣି -1, -2, -3, ଏପଟେ ମାଇନସରେ ଇନଫିନିଟିଭ। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଏଇ ସଂଖ୍ୟା ରେଖାରେ ଦର୍ଶାଇ ପାରିବା, ସେ ନମ୍ବର ଗୁଡ଼ିକୁ ଆମେ ରିଏଲ ନମ୍ବର ବୋଲି କହୁଅଛୁ। ଏ ରିଏଲ ନମ୍ବର ବିଷୟରେ ଆହୁରି ଜାଣିବା। ଆମେ ରିଏଲ ନମ୍ବରକୁ ପୁଣି କେତେ ଭାଗରେ ଡିଭାଇଡ କରାଯାଇଛି? ରିଏଲ ନମ୍ବରକୁ ଦୁଇ ଭାଗରେ ଡିଭାଇଡ କରାଯାଇଛି, ଇଣ୍ଟିଜର୍ସ, ଡେସିମାଲ୍ସ। ଇଣ୍ଟିଜର୍ସ ମଧ୍ୟରେ କ'ଣ କ'ଣ ଆସିବ? ଇଣ୍ଟିଜର୍ସ ଆମେ ଯାହାକୁ କି କହୁଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏବଂ ଡେସିମାଲ ହେଲା ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା। ଆସନ୍ତୁ ଜାଣିବା ପୂର୍ଣ୍ଣ ସଂଖ୍ୟାକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ରହିଛି। ନେଗେଟିଭ ଇଣ୍ଟିଜର୍ସ। ନେଗେଟିଭ ଇଣ୍ଟିଜର୍ସ କହିଲେ -1, -2, -3, -4, -5 ଏଭଳି ଇନଫିନିଟି, ଏଗୁଡ଼ିକୁ ନେଗେଟିଭ ଇଣ୍ଟିଜର୍ସ। ଆଉ ଜିରୋ ଆପଣ ଜାଣିଥିବେ, ସଂଖ୍ୟା ରେଖାର ମିଡିଲରେ ଜିରୋ ଅଛି ଏବଂ ପଜିଟିଭ ଇଣ୍ଟିଜର୍ସ +1, +2, ପ୍ଲସ୍ ଚିହ୍ନ ତ ଦଉନୁ, କେବଳ 3, 4, 5 ଏଇଭଳି ଆମେ ଲେଖିପାରିବା। ଏଗୁଡ଼ାକ ହେଲା ପଜିଟିଭ ଇଣ୍ଟିଜର୍ସ। ପୁଣି ଇଣ୍ଟିଜର୍ସ ମଧ୍ୟରେ ଆସିବ ନ୍ୟାଚୁରାଲ ନମ୍ବର, ଆମେ ଯାହାକୁ ଗଣନ ସଂଖ୍ୟା ବୋଲି କହୁଛୁ। ଗଣନ ସଂଖ୍ୟା, ଗଣନ ସଂଖ୍ୟା କହିଲେ ଆମେ ଜିରୋକୁ ବାଦ ଦେଇ 1, 2, 3, 4, 5 ଏଭଳିଆ ଇନଫିନିଟି, ଏଗୁଡ଼ାକ ହେଲା ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ପୁଣି ହୋଲ୍ ନମ୍ବର। ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବର ଏ ଯେଉଁ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ସହିତ ଏକ୍ସଟ୍ରା କ'ଣ କେବଳ ଜିରୋ ବସିବ। 0, 1, 2, 3, 4, 5 ଇନଫିନିଟି, ଏଗୁଡ଼ାକ ହୋଲ୍ ନମ୍ବର। ହୋଲ୍ ନମ୍ବର ବା ଆମେ ଏଟାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି କହୁଛୁ। ସମ୍ପ୍ରସାରିତ ସଂଖ୍ୟା। ବୁଝିଲେ? ତାପରେ ଦେଖିବା prime number. Prime number, prime number ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ମାତ୍ର ଦୁଇଟି ଥିବେ, ଅର୍ଥାତ୍ ନିଜେ ଏବଂ ଏକ ହୋଇଥିବ। ଯେଉଁ ସଂଖ୍ୟାର ଗୁଣନୀୟକ କେବଳ ଏକ ଏବଂ ନିଜେ, ଅର୍ଥାତ୍ ମୌଳିକ ପ୍ରାଇମ୍ ନମ୍ବର କିମ୍ବା ମୌଳିକ ସଂଖ୍ୟା, ସବୁଠୁ ସାନ ମୌଳିକ ସଂଖ୍ୟା ହେଲା 2, 3 କିମ୍ବା 5, 7, 11। ଏଇ ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିଜେ ଏବଂ ଏକ। ତ 2ର ଗୁଣନୀୟକ 1 ଏବଂ ନିଜେ 2, କିମ୍ବା 3ର ଗୁଣନୀୟକ 3 ଏବଂ 1, 5ର ଗୁଣନୀୟକ ସେଭଳି 5 ଏବଂ 1, କିମ୍ବା 11ର ଗୁଣନୀୟକ 1 ଏବଂ ନିଜେ 11। ତେଣୁ ଏଇସବୁ ସଂଖ୍ୟାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହୁଅଛୁ। ଆଉ ଗୋଟେ ଜିନିଷ ଯେ ପ୍ରାଇମ୍ ନମ୍ବର 1ରୁ 50 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଅଛି? 1ରୁ 50 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ରହିଛି କହିପାରିବେ କି? 15ଟି। ସେମିତି କିଛି ସୂତ୍ର ନାହିଁ, ନିୟମ ନାହିଁ, ଆପଣମାନେ କାଉଣ୍ଟ କରିକି ଜାଣିପାରିବେ। ଏବଂ 51ରୁ 100 ମଧ୍ୟରେ 10ଟି, ତାହେଲେ ଟୋଟାଲ 1ରୁ 100 ମଧ୍ୟରେ କେତେ? 25ଟି। 1ରୁ 100 ମଧ୍ୟରେ 25ଟି। ତ 1ରୁ 200 ମଧ୍ୟରେ 46ଟି, 1ରୁ 1000 ମଧ୍ୟରେ 168। ଏତିକି ପ୍ରାଇମ୍ ନମ୍ବର ରହିଛି। ଏଗୁଡ଼ାକ ମନେ ରଖିବେ, ଏଗୁଡ଼ାକ ସେମିତି କିଛି ନିୟମ ନାହିଁ, ତେଣୁକରି ଏଗୁଡ଼ା କେବଳ ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କହିଲେ ଏଇ ପ୍ରାଇମ୍ ନମ୍ବର ବ୍ୟତୀତ ଅନ୍ୟ ଯେତେ ସବୁ ନମ୍ବର, କେବଳ 1କୁ ଛାଡ଼ି ଦେଇକି। 1 ପ୍ରାଇମ୍ ନମ୍ବର ନୁହଁ, କାହିଁକି ନା ଏହାର ଦୁଇଟି ଗୁଣନୀୟକ ନାହାନ୍ତି, ତେଣୁ ଏଟା ପ୍ରାଇମ୍ ନମ୍ବର ବି ନୁହଁ କିମ୍ବା କମ୍ପୋଜିଟ୍ ନମ୍ବର ନୁହଁ। କମ୍ପୋଜିଟ୍ ନମ୍ବର କ'ଣ? ଯେଉଁ ସଂଖ୍ୟାର ଗୁଣନୀୟକ ମିନିମମ୍ 3ଟି, ସେହି ସଂଖ୍ୟା କମ୍ପୋଜିଟ୍ ନମ୍ବର ଅଟେ। ଏକ୍ଜାମ୍ପଲ 4 ଆସିବ, 6, 8, 9, 12, 15, ଏସବୁ ନମ୍ବର କମ୍ପୋଜିଟ୍ ନମ୍ବର। କିଭଳି? ଏମାନଙ୍କର ଗୁଣନୀୟକ ମିନିମମ୍ 3ଟା। 4ର ଗୁଣନୀୟକ ଦେଖନ୍ତୁ କ'ଣ କ'ଣ, 1, 2, 4, କିମ୍ବା 6ର ଗୁଣନୀୟକ 1, 2, 3 କିମ୍ବା ନିଜେ 6। ସେଭଳି 15, 15 ଗୁଣନୀୟକ 1, ତାପରେ 3, 5, ନିଜେ 15। ଦେଖିଲେ, ଏସବୁ ହେଉଛି ପ୍ରାଇମ୍ କମ୍ପୋଜିଟ୍ ନମ୍ବର। ତାପରେ ତ ଆମେ ଦେଖିବା ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ଗୋଟେ ପେୟାର। ପେୟାର କହିଲେ ଏକ୍ଜାମ୍ପଲ ଦେଖିବା 2 ଏବଂ 3, ଏ ଦୁଇଟା ସାଧାରଣ ଗୁଣନୀୟକ 1 ହେବା ଦରକାର, ତାହେଲେ ଯାଇ ସେମାନେ ପରସ୍ପର କୋ ପ୍ରାଇମ୍ ହେଇପାରିବେ। ଏମିତି 2ର ଗୁଣନୀୟକ 1 ଏବଂ 2, 3ର ଗୁଣନୀୟକ 1 ଏବଂ 3, ତେଣୁ କମନ୍ କିଏ? କେବଳ 1। ସେଭଳି କମନ୍ ଗୁଣନୀୟକ 1 ହେବା ଦରକାର। ଏଭଳି 5 ଏବଂ 7 ଏମାନଙ୍କର କମନ ଗୁଣନୀୟକ 1। ପୁଣି ଦେଖିବା 4 ଆଉ 6, ଏମାନେ କୋ ପ୍ରାଇମ୍, କିନ୍ତୁ 4 ଆଉ 6, 4 ଗୁଣନୀୟକ 1, 2, 4, 6 ଗୁଣନୀୟକ 1, 2, 3, 4। ଏଟା ଦେଖନ୍ତୁ, କମନ ଗୁଣନୀୟକ କିଏ କିଏ ରହିଲେ? 2 ଓ 1, 1, 2। ତେଣୁ ଏମାନେ କୋ ପ୍ରାଇମ୍ ହେଇପାରିବେ ନାହିଁ। ବୁଝିପାରିଲେ? ବାସ୍, thank you. ବର୍ତ୍ତମାନ ଦେଖିବା ଡେସିମାଲ। ଡେସିମାଲରେ ଆସିବ terminating decimal, non terminating decimal. Terminating decimal କହିଲେ ଶାନ୍ତ, ଶାନ୍ତ ଅର୍ଥାତ୍ ଯାହାର ଶେଷ ଅଛି, ଶେଷ ଅଛି। ଅର୍ଥାତ୍ ଆମେ 0.5 କିମ୍ବା 0.35 କିମ୍ବା 0.351 ଏତିକିରେ ଶେଷ ହେଇଯାଉଛି। ଆଉ ନନ୍ ଟର୍ମିନେଟିଂ ଡେସିମାଲ ଯାହାର କି ଶେଷ ନାହିଁ, ଏତିକି 0.333 ଇନଫିନିଟି। ତାପରେ ଆସିବ 0.123, 123 କିମ୍ବା 123 ଏଭଳି। ପୁଣି ଆସିବ 0.12345 କିମ୍ବା 3 4 1, ଏଭଳି ରାଣ୍ଡମଲି କୌଣସି ସିକ୍ୱେନ୍ସ ରହିବ ନାହିଁ। ଏସବୁ ହେଲା ନନ୍ ଟର୍ମିନେଟିଂ ଡେସିମାଲ। ଦେଖିବା, ନନ୍ ଟର୍ମିନେଟିଂ ଡେସିମାଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନନ୍ ଟର୍ମିନେଟିଂ ଡେସିମାଲ କ'ଣ କ'ଣ? ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ ଆଉ non repeating non terminating decimal. Repeating କହିଲେ ଏମିତି ଆସିଛି 0.3333, ମାନେ ରିପିଟ୍ ହେଇ ଚାଲୁଛି, ତାମାନେ ଯେଉଁଟାକୁ ଆମେ କହୁଛୁ 0.3ର ବାର କିମ୍ବା 0.123, 123, 123, ମାନେ 1 2 3 ରିପିଟ୍ ଆସୁଛି ଏମିତି ଇନଫିନିଟି, ଯେଉଁଟାକି ଆମେ 0.123 ଉପରେ ବାର। ଏସବୁ ହେଲା ରିପିଟିଂ। ପୁଣି ନନ୍ ରିପିଟିଂ, ନନ୍ ରିପିଟିଂ ହେଲା 0.1234325 ଏଭଳିଆ ରାଣ୍ଡମଲି କୌଣସି ସିକ୍ୱେନ୍ସ ନଥିବ, ଏଗୁଡ଼ା ହେଲା ନନ୍ ରିପିଟିଂ। ତାପରେ ଦେଖିବା ରେସନାଲ ନମ୍ବର। ରେସନାଲ ନମ୍ବର ମାନେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କହିଲେ କ୍ୟୁ ଆକାରରେ ଲେଖା ହୁଏ ଏବଂ q is not equal to 0। ଏମିତି 1 ବିଭକ୍ତ 2, 3 ବିଭକ୍ତ 4 କିମ୍ବା 5 ବିଭକ୍ତ 7 କିମ୍ବା ଖାଲି 5, ଅର୍ଥାତ୍ 5 ବିଭକ୍ତ 1, 5ଟା। ଠିକ ଅଛି। ତାପରେ ଦେଖିବା ଇରେସନାଲ ନମ୍ବର। ଇରେସନାଲ ନମ୍ବର କହିଲେ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା √2 କିମ୍ବା √3 କିମ୍ବା ପାଇ। ଆମେ ଜାଣିଛେ ପାଇର ଭ୍ୟାଲୁ 1 3.141 ଇନଫିନିଟି। ବା ଆମର 2ର ଭ୍ୟାଲୁ ରହିଛି 1.414 ଏଭଳି ଇନଫିନିଟି, କିମ୍ବା 3ର ଭ୍ୟାଲୁ 1.732 ଏଭଳି ଇନଫିନିଟି।
22 ବିଭକ୍ତ 7, ଏଇ ଯେଉଁ ପାଏର ଭ୍ୟାଲୁ ଗୋଟେ ଅଛି 22 ବିଭକ୍ତ 7, ଏହାକୁ ଆମେ କ'ଣ, ଏଟାକୁ କେବଳ ମୋଟାମୋଟି ଭାବରେ ନେଉଛୁ, ମୋଟାମୋଟି। ତେଣୁ ଇଏ ଆସିବ ରେସନାଲ ନମ୍ବର ଭିତରେ, କିନ୍ତୁ ବିଶେଷ କରି ଆମେ ରିଅଲ ଭ୍ୟାଲୁ ପାଏର 3.141 ସମଥିଙ୍ଗ ଆସିବ। ତେଣୁ ଏଇଟା ଆସିବ ଇରେସନାଲ ନମ୍ବର ଭିତରେ। ତେଣୁ ଭିଡ଼ିଓ ବେଶୀ ଲମ୍ବା କରିବୁନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣଙ୍କର ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ। ଆପଣଙ୍କୁ ଆମ କଣ୍ଟେଣ୍ଟ, ଆମ ଭିଡ଼ିଓ କିପରି ଲାଗୁଛି ପ୍ରଥମେ କମେଣ୍ଟ କରନ୍ତୁ। ତାପରେ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଏହାର ଉପକୃତ ହୁଅନ୍ତୁ, ସେଥିପାଇଁ ସେମାନଙ୍କ ମଧ୍ୟ ଆପଣ ସେୟାର କରିପାରିବେ। ତେଣୁ ଆଗକୁ ଏଇଭଳି ଭିଡ଼ିଓ ଆମେ ନିଶ୍ଚୟ ପ୍ରୋଭାଇଡ଼ କରିବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ଧନ୍ୟବାଦ।